ସାଧାରଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। ଏଥିରେ ଓଡ଼ିଶାର ବ୍ୟକ୍ତିବିଶେଷଙ୍କ ନାଁ ମଧ୍ୟ ରହିଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାର ଘୋଷଣା। ଓଡ଼ିଶାର ଚାରିଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଓଡ଼ିଶାର ଚାରିଜଣଙ୍କ ନାମ ରହିଛି ପଦ୍ମଶ୍ରୀରେ, ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଓଡ଼ିଶାର ଚାରିଜଣ କଳା କ୍ଷେତ୍ରରେ ତାଙ୍କର ଏହି ବିଶେଷ ଅବଦାନ ପାଇଁ ତାଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ। ବରଗଡ଼ର ଭାଗବତ ପ୍ରଧାନ, ଲୋକନୃତ୍ୟ ପାଇଁ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ଗଞ୍ଜାମର ଗୋପୀନାଥ ସ୍ୱାଇଁଙ୍କୁ ପଦ୍ମଶ୍ରୀ ପୁରସ୍କାର। ସେହିଭଳି ଗଞ୍ଜାମର ଗୋପୀନାଥ ସ୍ୱାଇଁ, ତାଙ୍କ ନାମ ମଧ୍ୟ ରହିଛି, ପଦ୍ମଶ୍ରୀରେ ସମ୍ମାନିତ ହେବେ। କୃଷ୍ଣଲୀଳାର ଗାୟକ ଗୋପୀନାଥ ସ୍ୱାଇଁ, କୃଷ୍ଣଲୀଳାର ଗାୟକ। ଗଞ୍ଜାମରେ କୃଷ୍ଣଲୀଳା ଏକ ପାରମ୍ପରିକ ଲୋକନୃତ୍ୟ। ଏହି ପରମ୍ପରାକୁ ବଞ୍ଚାଇବା ପାଇଁ ତାଙ୍କର ଅବଦାନ ଉଲ୍ଲେଖନୀୟ ରହିଛି। କଳା କ୍ଷେତ୍ରରେ ବିନୋଦ ମହାରଣାଙ୍କୁ ପଦ୍ମଶ୍ରୀ। କଳା କ୍ଷେତ୍ରରେ ବିନୋଦ ମହାରଣା, ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯିବ। ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ। ସେହିଭଳି କଳା କ୍ଷେତ୍ରରେ ବିନୋଦ ମହାରଣାଙ୍କ ନାମ ରହିଛି ପଦ୍ମଶ୍ରୀ ପାଇଁ। କଳା କ୍ଷେତ୍ରରେ ବିନୋଦ ମହାରଣା ପଦ୍ମଶ୍ରୀ ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି। ଏ ଦେଖିବା ତ ଓଡ଼ିଶାରୁ ରହିଛନ୍ତି ଚାରିଜଣ, ପଦ୍ମଶ୍ରୀ ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି। କଳା ପାଇଁ ବିନୋଦ କୁମାର ପଶାୟତଙ୍କୁ ପଦ୍ମଶ୍ରୀ। କଳା ପାଇଁ ବିନୋଦ କୁମାର ପଶାୟତଙ୍କୁ ପଦ୍ମଶ୍ରୀ। ଓଡ଼ିଶାର ଚାରିଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ସାଧାରଣତନ୍ତ୍ର ଦିବସ ପୂର୍ବରୁ ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ପାଇଁ ନାମ ଘୋଷଣା କରାଯାଇଛି। ଓଡ଼ିଶାରୁ ପଦ୍ମଶ୍ରୀରେ ଚାରିଜଣ ରହିଛନ୍ତି ଓଡ଼ିଆ। ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିବ ପଦ୍ମଶ୍ରୀ।